ଆମେ ଟିକେ ଶ୍ରବଣ କରିବା ଯାତ୍ରାଙ୍ଗୀ ଆଜିର ଜଣା ଅଜଣା। ଆମର ଗୋଟିଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆପଣ ପ୍ରବାଚକଙ୍କ ମୁଖରେ ଶ୍ରବଣ କରୁଛନ୍ତି, ତା ଜଣା ଅଜଣା ଶ୍ରୀମନ୍ଦିରର କିଛି ଜଣା ଅଜଣା କଥା। ଆପଣମାନଙ୍କର ଅନୁରୋଧ କ୍ରମରେ ଆମେ କିଛି ଜଣା ଅଜଣା କଥାକୁ ସାମିଲ କରିଛୁ। ଜଣା ଅଜଣା ପ୍ରସଙ୍ଗରେ ଆମକୁ ଆସିଛି ଯେ ଯାତ୍ରାଙ୍ଗୀ ମହାସ୍ନାନ କ'ଣ? ଯାତ୍ରାଙ୍ଗୀ କହିଲେ ଯାତ୍ରାଜନିତ, ଇଏ ହେଉଛି ଯାତ୍ରାଙ୍ଗୀ, ଯିଏକି ଏ ସ୍ନାନଟି ଯାତ୍ରାର ଏକ ଅଙ୍ଗ ବିଶେଷ, ଯାହାକୁ ଯାତ୍ରାଙ୍ଗୀ କୁହାଯାଏ। ତାପରେ କ'ଣ ନା ମହାସ୍ନାନ। ଆପଣ ଗୋଟିଏ କଥା ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିମାନଙ୍କ ଭିତରେ ଶୌଚ ନିୟମମାନ ଅତ୍ୟନ୍ତ କଡ଼ାକଡ଼ି ଭାବରେ ପାଳନ କରାଯାଏ, ଆଉ ଯାହାକୁ ଶ୍ରୀମନ୍ଦିର ଭାଷାରେ ମହାସ୍ନାନ ବୋଲି କୁହାଯାଇଥାଏ। ଶ୍ରୀମନ୍ଦିର ଭାଷାରେ ଏଇ ଆପଣ ଦେଖୁଛନ୍ତି ଲେଖା ହେଇଛି ଯାତ୍ରାଙ୍ଗୀ ମହାସ୍ନାନ କ'ଣ, ଇଏ ଜଣା ଅଜଣା କଥାରେ ବୁଝିପାରୁଛନ୍ତି ତ? ତେବେ ଆପଣ ଦେଖିବେ, ସାଧାରଣତଃ ମହାସ୍ନାନ କହିଲେ ବିଶେଷ ସ୍ନାନ ବା କୌଣସି ଦୁର୍ଘଟଣା ଜନିତ ସ୍ୱତନ୍ତ୍ର ସ୍ନାନକୁ ହିଁ ବୁଝେଇଥାଏ ସାଧାରଣ ଯଦି ମହାସ୍ନାନ କହିଲେ। ଆଉ ଏଇ ଯେଉଁ ମହାସ୍ନାନ, ଇଏ ବିଭିନ୍ନ ପ୍ରକାରର ମଧ୍ୟ ହେଇଥାଏ, ଏ ଗୋଟିଏ ପ୍ରକାରର ନୁହେଁ। ଯାହାକୁ ଆପଣ ଦେଖିବେ ବିଶେଷ କରି ତାକୁ 6 ଭାଗରେ ବିଭକ୍ତ ବା 6 ପ୍ରକାର ବୋଲି କୁହାଯାଏ। ଗୋଟେ ଯେମିତି ଛୁଆଁ ମହାସ୍ନାନ, ଗୋଟେ ବଡ଼ ମହାସ୍ନାନ, ଗୋଟେ ପାହାଡ଼ା ଉଠା ମହାସ୍ନାନ, ଗୋଟିଏ ପର୍ବତିଆ ମହାସ୍ନାନ, ଆଉ ଗୋଟିଏ ଯାତ୍ରାଙ୍ଗୀ ମହାସ୍ନାନ। ଇଏ ଯେଉଁ ଏମାନେ ସବୁ ଗୋଟିଏ ଗୋଟିଏ ଭାଗରେ ବିଭକ୍ତ, ଏମାନଙ୍କ ମଧ୍ୟରୁ ଯାତ୍ରାଙ୍ଗୀ ମହାସ୍ନାନ ଅନ୍ୟତମ। ଆମର ପ୍ରସଙ୍ଗ ଆଜି ଅଛି ଯାତ୍ରାଙ୍ଗୀ ମହାସ୍ନାନ କ'ଣ, କିନ୍ତୁ ଆମେ ଯେହେତୁ ମହାସ୍ନାନ ବିଷୟରେ ଟିକେ, ସ୍ନାନ ତ ସ୍ନାନ, ପୁଣି ମହାସ୍ନାନ କ'ଣ? ଆଉ ଶ୍ରୀ ବଡ଼ ମହାର ମହାନାୟକ ହେଉଛନ୍ତି ମହାପ୍ରଭୁ। ଏଠି ବେତ ଟିକେ ଛୁଆଇଁ ଦେବେ, ବେତ ବାଡ଼େଇଲେ ମାଡ଼ ଖାଇବେ, ପଇସା ଦେବେ। ଯିଏ ଯାଉଛନ୍ତି ଟିକେ ଆଶୀର୍ବାଦ ପାଉଛନ୍ତି, ହାତରେ ଟିକେ ଦକ୍ଷିଣା ଦିଅନ୍ତୁ, ଦେଲେ ପାପ ନାହିଁ, କିଛି ଦୁଃଖ ନାହିଁ, ଖୁସିରେ ଦିଅନ୍ତୁ, କାରଣ ଏ ବେତ ଗୌରୀ ବେତ। ତେବେ ଏଇଠି ଗୋଟିଏ କଥା ଦେଖିବେ, ଶ୍ରୀମନ୍ଦିରରେ ଯଦି କୌଣସି କାରଣବଶତଃ, ଆଗେ ଧରି ନିଅନ୍ତୁ ଏମିତି ବୁଲି ବୁଲି କୁକୁର ପଶି ଯାଉଥିଲେ, ଏତେ ତ କଡ଼ାକଡ଼ି ନଥିଲା, ତେଣୁ କୁତାମ ଚଣ୍ଡୀ ଅଛନ୍ତି, କୁକୁର ପ୍ରବେଶ କଲେ ଶ୍ରୀମନ୍ଦିର ବେଢ଼ାରେ ଶବ ଓ ଅସ୍ଥି ଦେଖାଗଲେ ଠାକୁରଙ୍କର ନୀତି ବନ୍ଦ ରଖାଯାଏ, ଆଉ ନୀତିର ଉପକରଣମାନ ସବୁ ବାହାରକୁ ବାହାର କରାଯାଏ। ତାପରେ ମହାସ୍ନାନର ବ୍ୟବସ୍ଥା କରାଯାଏ। ମହାପ୍ରଭୁଙ୍କର ଗୋଟେ ସ୍ନାନ ହୁଏ, ଯାହାକୁ ମହାସ୍ନାନ କୁହାଯାଏ। ଏଥିରେ କ'ଣ ହୁଏ ନା ଜୟ ବିଜୟ ଦ୍ୱାର ଠାରୁ ଭିତର ପୋଖରିଆ, ମାନେ ଯେଉଁଟା ଗମ୍ଭୀରା, ଆମେ ଅଠର ନଳାରୁ ଗୋଟେ ଦୃଶ୍ୟ ମଧ୍ୟ ଦେଖୁଛେ। ତେବେ ଏଇ ଯେଉଁ ଭିତର ପୋଖରିଆ ଗମ୍ଭୀରା ଯାହାକୁ କହନ୍ତି, ସେ ପର୍ଯ୍ୟନ୍ତ ଭଲ ଭାବରେ ଧୁଆ ହେଇକି ଚୂନ ପାଣି ପଡ଼ିଥାଏ, ଆଉ ପାଳିଆ ମେକାପ ରତ୍ନ ସିଂହାସନରେ ପୋଛା ମାରନ୍ତି। ତାପରେ ସିଂହାସନ ତଳେ ମହାସ୍ନାନ ପୂଜା ଠାଇକି ମହାସ୍ନାନ ନୀତି ବଢ଼ିଥାଏ। ପୁଣି ଆଉ ଗୋଟିଏ କ'ଣ ନା, ଏଇ ଯେଉଁ ମହାସ୍ନାନ ପୂର୍ବରୁ ସମସ୍ତ ରୋଷ ମଧ୍ୟ ଧୋ ପଖାଳ ହେବ, ସବୁ ଧୁଆ ଧୋଇ ପରିଷ୍କାର ପରିଚ୍ଛନ୍ନ, ଯାହାକୁ ଧୋ ପଖାଳ ବୋଲି କୁହାଯାଏ। ଆଉ ରୋଷ ଆଡ଼େ ଥିବା ସମସ୍ତ ଭୋଗ, ପାଣି ପଶିଥିବା ସମସ୍ତ ଜିନିଷ, କଟା ବଟା ପରିବା ଏବଂ ମସଲା, ପାଣି, ହାଣ୍ଡି, ଶିକା, ବାଉଁଶ ପ୍ରଭୃତି ସବୁ ବାହାର କରାହବ। ଅଠର ନଳା ଦେଖୁଛେ ଆମେ। ତାପରେ ପୁଣି ଆଉ ଥରେ ରୋଷରେ ହୋମ ହବ। ତାପରେ କ'ଣ ହବ ନା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ନୀତି ପାଳନ କରାଯିବ। ତାପରେ ଯେଉଁ ନୀତି ଠାରୁ ବନ୍ଦ ହେଇଥିବ, ଯେଉଁଠୁ ମହାସ୍ନାନ ଯେଉଁଠି ଅସୁବିଧା ହେଇଥିବ, ଅଶୌଚ ହେଇଥିବ, ସେଇଠାରୁ ସେଇ ନୀତିଟି ଆରମ୍ଭ ହେଇକି ଧୀରେ ଧୀରେ ଅନ୍ୟାନ୍ୟ ସମସ୍ତ ନୀତି ଅନୁଷ୍ଠିତ ହେଇଥିବ, ଯେଉଁଟାକି ସାରା ପୃଥିବୀରେ କୌଣସି ଜାଗାରେ ଆପଣ ପାଇବେନି। ସେଥିପାଇଁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ କୁହାଯାଏ, ଆଜ୍ଞା ସମୟ କ'ଣ ଅଛି, ଏତେ କ'ଣ ସମୟ ଲାଗୁଛି? ଆଉ ସେଥିରେ ହୁଏତ ଭକ୍ତମାନେ ଟିକେ ଦର୍ଶନରେ ବ୍ୟାଘାତ ସୃଷ୍ଟି ହୁଏ, ବାହାରେ ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ଯେହେତୁ ମହାପ୍ରଭୁ ଆଚାର ବିଚାର ସଦାଚାରର ମହାନାୟକ, ଇଏ ସବୁ ନୀତି ତାଙ୍କର ପାଳନ ହୁଏ, ସେ ସବୁର ମହାନାୟକ।
ଆପଣ କିଛି ଚିନ୍ତା କରନ୍ତୁନି, ଆପଣ ଦେଖିବେ ମହାପ୍ରଭୁ ହେଉଛନ୍ତି କ'ଣ ନା ଆଚାର ପ୍ରଭବ ଧର୍ମ। ଆଚାର ତାଙ୍କଠାରୁ ଶିଖ, ଆଉ ସମସ୍ତଙ୍କ ପାଇଁ କେମିତି ସମାନ ବିଚାର ଦେବା ତାଙ୍କଠାରୁ ଶିଖ, ଆଉ ତାଙ୍କ କଥାକୁ, ମହାପ୍ରଭୁଙ୍କ କଥାକୁ, ଇଷ୍ଟଙ୍କ କଥାକୁ କେମିତି ପ୍ରଚାର କରିବା ତାଙ୍କଠାରୁ ଶିଖ। ତେଣୁ ଭୋଗ ପୂଜା ବସିବା ସମୟରେ ଯଦି ଧରି ନିଅନ୍ତୁ ଏଇ ଯେତିକି ଘଟଣା ଘଟିଲା, ହଠାତ୍ କିଛି ଗୋଟେ ଅଶୌଚ ହେଲା, ଶବ ପଡ଼ିଲା, ଆମେ ଦେଖିଲେ ଇଏ ସବୁ, ଏବେ ତ ଆଉ ଏ ଜିନିଷ ଦେଖାଯାଉନି। ତଥାପି ଯଦି କୌଣସି ଦୁର୍ଘଟଣା ଘଟିଲା ପୂଜା ବସିବା ସମୟରେ, ଇଏ ପୂଜା ପୂର୍ବର କଥା, ସାଧାରଣରେ ଯଦି ପୂଜା ବସିବା ସମୟରେ କୌଣସି ଦୁର୍ଘଟଣା ଘଟିଲା, ତାହେଲେ ଅମୁଣିଆ ପରିଛା ଭିତରଛ ମହାପାତ୍ର ପୂଜା ପଣ୍ଡାଙ୍କୁ କହିଲେ ପଣ୍ଡାମାନେ ପୂଜାରୁ ଉଠି ଆସିବେ। ଭିତରଛ ମହାପାତ୍ର ଆଜ୍ଞା ଦେବେ, ଆଉ କହିଲା ପରେ ପୂଜା ପଣ୍ଡା କ'ଣ କରିବେ? ପୂଜାରୁ ଉଠି ଆସିବେ। ତାପରେ ପୁଣି କ'ଣ ହବ ନା ସୁଧ ସୁଆର ମାନେ ମାରା ହେଇଥିବା ଭୋଗମାନଙ୍କୁ ଭିତରୁ ବାହାର କରିକି ଏକାଠି କରିବେ ଯଦି ଭୋଗ ବସିଛି। ପରେ ଧୋ ପଖାଳ ହେଇ ମହାସ୍ନାନ ବଢ଼ିବ। ତାପରେ ପାର୍ଶ୍ୱ ଦେବଦେବୀଙ୍କର ମଧ୍ୟ ମହାସ୍ନାନ ହେବ। ଇଏ ସବୁ ନୀତି ରହିଛି। 18 ନଳା କି ସୁନ୍ଦର ଦେଖାଯାଉଛି, ଆହା। ତେଣୁ ଇଏ ଯେଉଁ ମହାପ୍ରଭୁଙ୍କର ମହାସ୍ନାନ ନୀତି, ଇଏ ଗୋଟିଏ ସ୍ୱତନ୍ତ୍ର। ତେଣୁ ଭିତର କାଠ ଠାରୁ ସିଂହାସନ ପର୍ଯ୍ୟନ୍ତ ଯେଉଁ ସମ୍ପୃକ୍ତ ସ୍ଥାନମାନଙ୍କରେ ଯଦି କୌଣସି ବ୍ୟକ୍ତି ମଳତ୍ୟାଗ କରିଦେଲା, ବା ଧରି ନିଅନ୍ତୁ ଗୋଟେ ପିଲାଟା ଯାଇଛି, ସେ ପିଲାଟା ମଳତ୍ୟାଗ କରିଦେଲା, କିମ୍ବା କୌଣସି କାରଣରୁ ଏକ କରିଦେଲା, କିମ୍ବା କିଏ ଛେପ ପକେଇଦେଲା, ତାହେଲେ କ'ଣ ହବ ନା ଭିତର ଆଉ ବାହାର ଧୋ ପଖାଳ ହେଇ ଚୂନ ପାଣି ପଡ଼ିବ। ତାପରେ ପୁଷ୍ପାଳକମାନେ କ'ଣ କରିବେ? ଠାକୁରଙ୍କୁ ମଇଲମ କରିବେ। ତାପରେ ବଡ଼ ମହାସ୍ନାନ ପୂଜା ଠା ହେଇକି ପୂଜା ବଢ଼ିବ। ଇଏ ଗଲା ଗୋଟିଏ ମହାସ୍ନାନ। ଆଉ ଦର୍ଶନ ସମୟରେ କିମ୍ବା ଅନ୍ୟ କୌଣସି ସମୟରେ ଯଦି କେହି ବ୍ୟକ୍ତି ଶ୍ରୀ ବିଗ୍ରହଙ୍କର ଶ୍ରୀ ଅଙ୍ଗ ସ୍ପର୍ଶ କରିଦିଅନ୍ତି, ତାହେଲେ ମହାସ୍ନାନ ନୀତି ପାଳନ କରାଯିବ। ଆଉ ଇଏ ଛୁଆଁ ମହାସ୍ନାନ ନାମରେ ଇଏ ହେଉଛି ପରିଚିତ, ତାକୁ ଛୁଆଁ ମହାସ୍ନାନ କୁହାଯାଏ। ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ପଞ୍ଚ ସାମଗ୍ରୀରେ ପୂଜା ମହାସ୍ନାନ ନୀତି ସମ୍ପାଦିତ ହେବ। ଏତଦ୍ ବ୍ୟତୀତ ଆପଣମାନେ ଦେଖିବେ କେତେକ ପର୍ବପର୍ବାଣୀ ରହିଛି। କେତେକ ପର୍ବପର୍ବାଣୀ ଦିନମାନଙ୍କରେ କ'ଣ ହୁଏ ନା ଗୋଟିଏ ସ୍ନାନ ପାଳନ କରାଯାଏ, ଯାହାର ନାମ ଯାତ୍ରାଙ୍ଗୀ ମହାସ୍ନାନ। ଏ ସ୍ନାନଟି ଯାତ୍ରାର ଅଙ୍ଗ ବିଶେଷ, କାରଣ ଯାତ୍ରାଙ୍ଗୀ ମହାସ୍ନାନ ବିଧିରେ ଠାକୁରମାନେ ନୂତନ ଯେଉଁ ସୂତା ବସ୍ତ୍ର ପରିଧାନ ସମେତ ସର୍ବାଙ୍ଗ ଚନ୍ଦନ ଲାଗି ହେଇଥାନ୍ତି। ଉଦାହରଣ ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁ ଯିବେ ଗୁଣ୍ଡିଚା, ଆମେ ସିଧା ଯେଉଁଟାକୁ ସମସ୍ତେ ଅଧିକ ଜାଣିଛନ୍ତି, ଗୁଣ୍ଡିଚା ମନ୍ଦିରରୁ ଗୁଣ୍ଡିଚା ଆମର ସେ ସିଂହଦ୍ୱାରରୁ ରଥ ଯିବ ଗୁଣ୍ଡିଚା ମନ୍ଦିରକୁ, ମହାପ୍ରଭୁ ପହଣ୍ଡି ହେବେ, ଗଲେ ସେଠି ମହାସ୍ନାନ ହେବେ। ଯେଉଁ ମହାସ୍ନାନ ହୁଅନ୍ତି, ପ୍ରଥମ ସ୍ନାନ ସେ ହେଉଛି ଯାତ୍ରାଙ୍ଗୀ ମହାସ୍ନାନ। ତେବେ ଏଇଠି ଆମେ ଏଇ ଯାତ୍ରାଙ୍ଗୀ ମହାସ୍ନାନ କଥାକୁ ଅନୁଭବ କଲେ, ଅବଗତ ହେଲେ, ଆଉ ଯାତ୍ରାଙ୍ଗୀ ମହାସ୍ନାନର କଥାକୁ ଆମେ ଏଇଠି ସାଙ୍ଗ କରିବା। ଜଣା ଅଜଣା କଥାରେ ଆପଣ କେତେ ଗୁଡ଼ିଏ ସ୍ନାନ ମହାସ୍ନାନ କଥା ଜାଣିଲେ, ବାକି ସ୍ନାନ ତ ସ୍ନାନ ବେଦୀ ଉପରେ ଆପଣମାନେ ଜାଣିଛନ୍ତି। ଇଏ ଥିଲା କଥା ଯାତ୍ରାଙ୍ଗୀ ମହାସ୍ନାନର। ମହାପ୍ରଭୁଙ୍କର ଆମେ ପଶ୍ଚିମ ଦ୍ୱାର ଦର୍ଶନ କରୁଛେ। ତେଣୁ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ଆମେ।